ଜାନୁଆରୀରେ ଖେଳାଯିବାକୁ ଥିବା ଶ୍ରୀଲଙ୍କା ବିପକ୍ଷ ସିରିଜରେ ଦିନିକିଆ ଏବଂ ଟି-20 ମ୍ୟାଚ୍ ପାଇଁ ଭାରତୀୟ ଦଳର ଘୋଷଣା ହୋଇସାରିଛି। ଦିନିକିଆ ମ୍ୟାଚରେ ଲଗାତାର ରୋହିତଙ୍କ ସହ ଓପନିଂ କରି ଆସୁଥିବା ଶିଖର ଧାବନଙ୍କୁ ଦଳରେ ଜାଗା ମିଳିନାହିଁ। ଶିଖର ଧାବନ୍ ଏବେ ସିରିଜର ଅଂଶ ରହିନାହାନ୍ତି। ଏମିତିରେ ଦିନିକିଆ ମ୍ୟାଚରେ ରୋହିତ ଶର୍ମାଙ୍କ ସହ କିଏ ଓପନ କରିବ, ଏହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ପୂର୍ବ ଓପନର ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର୍ ଏହା ଉପରେ ତାଙ୍କ ରାୟ ଦେଇଛନ୍ତି। ଗମ୍ଭୀର୍ ରୋହିତଙ୍କ ସହ ଓପନିଂ ପାଇଁ ଇଶାନ କିଷାନଙ୍କୁ ବାଛିଛନ୍ତି। ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମେ ଏହା ଉପରେ ଚର୍ଚ୍ଚା କରୁଛେ। ଯଦି କୌଣସି ଖେଳାଳି ଲାଷ୍ଟ ପାରୀରେ 200 ରନ୍ କରିଛି ତ ଏହା ସହିତ ସମସ୍ତ ଚର୍ଚ୍ଚା ଶେଷ ହୋଇଯାଇଛି। ସେ କହିଛନ୍ତି, ଇଶାନଙ୍କୁ ହିଁ ପାରୀର ଓପନ କରିବା ଦରକାର। ଲାଷ୍ଟ ପାରୀରେ ସେ ବହୁତ ଭଲ ବୋଲିଂ ଦଳ ବିପକ୍ଷରେ ମାତ୍ର 35 ଓଭର ମଧ୍ୟରେ ତାଙ୍କର 200 ରନ୍ ପୂରା କରିଥିଲେ। ସେଥିପାଇଁ ଇଶାନ କିଷାନଙ୍କ ଛଡ଼ା ଆଉ କେଉଁ ଖେଳାଳି ଆଡ଼କୁ ଦେଖିବା ଠିକ୍ ହେବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଅନ୍ୟ କୌଣସି ଖେଳାଳି ଦ୍ୱିଶତକ କରିଥାନ୍ତେ ତ ଆମେ ତାଙ୍କର ବହୁତ ପ୍ରଶଂସା କରିଥାନ୍ତେ। କିନ୍ତୁ ଇଶାନ କିଷାନଙ୍କ ସହ ସେମିତି ହୋଇନାହିଁ, କାହିଁକିନା ଆମେ ଏବେ ବି ଅନ୍ୟ ଖେଳାଳିଙ୍କ ବିଷୟରେ ଚିନ୍ତା କରୁଛେ। ଶେଷରେ ଗମ୍ଭୀର କହିଛନ୍ତି, ମୋ ହିସାବରେ ଇଶାନ କିଷାନ ହିଁ ଦିନିକିଆ ମ୍ୟାଚରେ ଓପନ କରିବା ଦରକାର। ଆପଣମାନଙ୍କୁ ଜଣାଇଦେବୁ କି, ଇଶାନ କିଷାନ ନିକଟରେ ବାଂଲାଦେଶ ବିପକ୍ଷ ଦିନିକିଆ ମ୍ୟାଚରେ ମାତ୍ର 131 ବଲ୍ ଖେଳି 210 ରନ୍ ବନାଇଥିଲେ। 24ଟି ଚୌକା ଏବଂ 10ଟି ଛକା ସାହାଯ୍ୟରେ ସେ ସବୁଠୁ ଦ୍ରୁତ ଦ୍ୱିଶତକ ମଧ୍ୟ ଅର୍ଜନ କରିବାରେ ସକ୍ଷମ ହୋଇଥିଲେ।